ବାପାର ଦୁଃଖ ଆଉ ପୁଅର ସ୍ୱପ୍ନ। କ'ଣ ଭାବୁଛନ୍ତି? ମନରେ ବହୁତ କିଛି ଚିନ୍ତା ଆସୁଥିବ ଯେ ଇଏ କ'ଣ ରିଏଲ୍ ଷ୍ଟୋରି, ବାପାର ଦୁଃଖ ଆଉ ପୁଅର ସ୍ୱପ୍ନ? ହଁ ସାଙ୍ଗମାନେ, ଆସନ୍ତୁ ଶୁଣିବା ସେମିତି ଗୋଟେ ରିଏଲ୍ ଷ୍ଟୋରି। ଗୋଟେ ପିଲା ଜନ୍ମ ହେଲା ପରେ ଆପଣମାନେ ଭାବନ୍ତି, ତାକୁ ଯଦି ଦୁନିଆରେ ସବୁଠୁ କିଏ ଅଧିକା ଭଲ ପାଏ, ସେ ହେଉଛି ତା ମା। ନା ସାଙ୍ଗମାନେ, ମା ଯେତିକି ଭଲ ପାଏ, ତା ବାପା ମଧ୍ୟ ତା ପିଲାକୁ ସେତିକି ଭଲ ପାଏ। ମାର ଭଲ ପାଇବା ବାପାର ଭଲ ପାଇବା ସମାନ, କିନ୍ତୁ ପିଲାମାନେ ମାର ଭଲ ପାଇବାକୁ ଅଧିକ ଗ୍ରହଣ କରନ୍ତି, ବାପାଙ୍କର ଭଲ ପାଇବାକୁ ଅଧିକ ଗ୍ରହଣ କରିପାରନ୍ତି ନାହିଁ। କାହିଁକି ନା ବାପା ତା ଭଲ ପାଇବା ଦେଖେଇ ପାରନ୍ତି ନାହିଁ। ଯେତେବେଳେ ପିଲା ଗୋଟେ ଜନ୍ମ ହେବ, ମା ତାକୁ ଖୁଆଇ ଦିଏ ଆଉ ପିଲା ଜାଣେ ମା ମୋତେ ଭଲ ପାଏ, ମୋତେ ଖୁଆଇ ଦେଉଛି। କିନ୍ତୁ ବାପା ସେ ଖାଇବା ଯୋଗାଡ଼ କରିବା ପାଇଁ ଦିନ ରାତି ପରିଶ୍ରମ କରିଥାଏ। ସେଟା କିନ୍ତୁ ପିଲା ଜାଣିପାରେନି, କାହିଁକି ନା ତା ପାଖରେ ତା ମା ଥାଏ। ସେଥିପାଇଁ ଆମେ ଭାବୁ ଆମ ମା ଆମକୁ ସବୁଠୁ ଅଧିକା ଭଲ ପାଏ। ନା ସାଙ୍ଗମାନେ, ଆମ ବାପା ମଧ୍ୟ ଆମକୁ ସେତିକି ଭଲ ପାଆନ୍ତି ଯେତିକି ଆମ ମା ଭଲ ପାଏ। ଏମିତି ପିଲା ବଡ଼ ହେଲା, ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। କିଛି ଦିନ ଯାଇଛି, ବାପା ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀର ମାଲିକ ଦିନେ ସେ ବାପାକୁ ଡାକିଲେ। ଆଉ ସେ ବାପା ସେ କମ୍ପାନୀର ମାଲିକ ଘରକୁ ପଶିଲା ମାତ୍ରେ ଦେଖିଲେ ତାଙ୍କ ପୁଅ ଝିଅ ସାରାଲାକ ଖାଉଛନ୍ତି। ବାପାର ମନ ନା, ବାପାର ମନ, ତାର ବି ମନ ହେଲା ଯେ ମୋ ପିଲା ବି ଏମିତି ସାରାଲାକ ଖାଆନ୍ତା କି। ଠିକ୍ ତା ପରଦିନ ବାପା ଲେଟ୍ ନାଇଟ୍ରେ ଘରକୁ ଫେରିଲେ, ବିଳମ୍ବ ରାତିରେ ଘରକୁ ଫେରିଲେ। ଆଉ ମା ପଚାରିଲେ, ଏଇଠି ଶୁଣୁଛ, ଏତେ ରାତିରେ କ'ଣ କୋଉଠି ଥିଲେ? ଏତେ ରାତି ପର୍ଯ୍ୟନ୍ତ କ'ଣ ପାଇଁ ଆସୁନଥିଲ? ବାପା ସେଠି ଚୁପ୍ କରେଇଦେଲେ ଆଉ କହିଲେ, ଏଇ ଘରକୁ ଆସ, ମୁଁ କହୁଛି। ପିଲା ଶୁଣିନେବ। ସେଠୁ କହିଲେ, ମୁଁ ଯାଇଥିଲି କମ୍ପାନୀର ମାଲିକ ଘରକୁ, ସେଠି ତା ପୁଅ ଝିଅ ସେରେଲାକ୍ ଖାଉଥିଲେ। ହଉ, ମୋତେ ଦେଖିବି ମନ ହେଲା ମୋ ପିଲାଟା ବି ସେରେଲାକ୍ ଖାଆନ୍ତା। ସେଥିପାଇଁ ଆଉ କମ୍ପାନୀରେ ଯେତିକି ରୋଜଗାର କରୁଛି, ଘର ଚଳେଇବା ପାଇଁ ଅସୁବିଧା, ଆଉ ସେରେଲାକ୍ କେଉଁଠି ଦେବି ସେ ପଇସା? ସେଥିପାଇଁ କମ୍ପାନୀରୁ ଫେରୁଥିଲି, ଦେଖିଲି ଆମ ଧାନ ବିଲରେ ଲୋକମାନେ କାମ କରୁଥିଲେ। ସେଠି ମୁଁ ବି କାମ କରିଦେଲି ଆଉ ଯେଉଁ ପଇସା ପାଇଲି, ଯେଉଁ ଟଙ୍କା ପାଇଲି, ସେଇଥିରେ ପିଲା ପାଇଁ ସେରେଲାକ୍ ନେଇ ଆସିଛି। ଥରୁଟିଏ ଚିନ୍ତା କରନ୍ତୁ, ପିଲା ସେଠି ଜାଣିଲା ସେ ବାପାର ଭଲ ପାଇବା ଜାଣିପାରିଲା। ବାପାର ମନରେ ସବୁବେଳେ ସେଇ ଦୁଃଖ ରହିଗଲା। କିଛି ଦିନ ଏମିତି ଦୁଃଖ ସୁଖ ସଂସାର ଭିତରେ ପିଲା ବଡ଼ ହେଇଗଲା। ବଡ଼ ହେଲା ପରେ ବାହାରେ ଚାକିରି କଲା। ଚାକିରି କଲା ପରେ ଘରକୁ କିଛି ଟଙ୍କା ପଠେଇଲା। ବାପା କହିଲେ, ଯାହା ହଉ, ମୁଁ ଏବେ ଖୁସି ହେଇଗଲି। ମୋ ପୁଅ ଚାକିରି କରୁଛି, ମୋ ଇନକମ୍ ସହିତ ମୋ ପୁଅର ଇନକମ୍ ମିଶୁଛି, ଆମେ ଘରେ ଏବେ ସମସ୍ତେ ଖୁସି ହସରେ ଚଳିବା। କିନ୍ତୁ ନା ସାଙ୍ଗମାନେ, ସେତିକିରେ ବାପାର ସୁଖ ସରିନଥିଲା, ସେତିକିରେ ବାପାର ସୁଖ ଆସିନଥିଲା, ସେତିକିରେ ବାପାର ଦୁଃଖ ବି ଯାଉନଥିଲା। ପୁଣି ଆସିଛି ବାପାର ଦୁଃଖ। ସେ ପିଲା ଯେତେବେଳେ ଟଙ୍କା ପଠାଉଥାଏ, ବାପା ସେ ଟଙ୍କାକୁ ତାଙ୍କ ଟଙ୍କା ସହିତ ମିଶାଇ ଘର ଚଳାଉଥାନ୍ତି। ବାପା ଖୁସି ହେଉଥାନ୍ତି ସିନା, କିନ୍ତୁ ପୁଅର ସେଠି ସ୍ୱପ୍ନ ନଥାଏ ସେ କମ୍ପାନୀରେ କାମ କରିବ। ପୁଅର ସ୍ୱପ୍ନ ଥାଏ ଗୋଟେ କଳାକାର ହେବ। ଆଉ ଏଠି ବାପା ଭଲ ଭାବେ ଜାଣିଛନ୍ତି କି ଆଜିକା ସମାଜରେ କଳାକାର ହେବାକୁ ଗଲେ ଟଙ୍କା ଦରକାର, ଆଜିକା ସମାଜରେ କଳାକାର ହେବାକୁ ଗଲେ ଲୋକ ପରିଚୟ ଦରକାର, ଲୋକବଳ ଦରକାର। ଆଉ ପୁଅ ପାଖରେ, ତା ପିଲା ପାଖରେ ସେ ଟଙ୍କା ନାହିଁ, ସେ ଲୋକବଳ ନାହିଁ, ସେ ପରିଚୟ ନାହିଁ। ବାପା ଠିକ୍ ଭଲ ଭାବେ ଜାଣିଛନ୍ତି, ମୋ ପୁଅ ଯଦି କଳାକାର ହେବ, ତାହେଲେ ଜୀବନରେ ଶାନ୍ତିରେ ବଞ୍ଚିପାରିବନି। ବୁଝିପାରିଲେ? ସେତିକି ଭିତରେ ଏଇ ଯେଉଁ ବାପା ପୁଅର ସମ୍ପର୍କ ବହୁତ ଖୁସି ହସରେ ଚାଲୁଥାଏ। ଏମିତି କିଛି ଦିନ ଗଲା ପରେ କମ୍ପାନୀରୁ ଫେରି ଆସିଲା ପୁଅ। ଆଉ ଫେରି ଆସିଲା ପରେ ପୁଅ କହିଲା, ବାପା, ମୁଁ କିଛି ଦିନ ଘରେ ରହିବି। ବାପା କହିଲେ, ଭଲ କଥା, କିଛି ଦିନ ଆମ ସହିତ ରହ, କିଛି ଦିନ ହସ ଖୁସିରେ ସାଙ୍ଗ ହେଇକି ରହିବା। ସେତିକି ଭିତରେ ପୁଅର କିଛି କଳାକାର ସାଙ୍ଗସାଥି ସହିତ ମିଳାମିଶା ହେଇଗଲା। ପୁଅର ସ୍ୱପ୍ନକୁ ମନେ ପଡ଼ିଗଲା। ପୁଣି ପୁଅ କ'ଣ କଲା ନା, ସାଙ୍ଗସାଥି ସହିତ କଳାକାର ଲାଇନରେ ମିଶିଗଲା। କିଛି ପ୍ରୋଗ୍ରାମ କଲା, ଶୋ କଲା, ବହୁତ ପଇସା ବି ଇନକମ୍ କଲା, ବହୁତ ଟଙ୍କା ବି ଇନକମ୍ କଲା। ଇନକମ୍ କରି ଟଙ୍କା ପଠାଇଲା, କିନ୍ତୁ ବାପାଙ୍କୁ କହିଲାନି କି ମୁଁ କଳାକାର ଲାଇନରେ ଅଛି, ମୁଁ ଶୋ କରୁଛି, ମୁଁ ପ୍ରୋଗ୍ରାମ କରୁଛି। ବାପାଙ୍କୁ କହିଲା, ମୁଁ କମ୍ପାନୀରେ କାମ କରୁଛି ଆଉ ମୋ ଦରମା ବଢ଼ିଯାଇଛି, ସେଇଥିପାଇଁ ଅଧିକା ଟଙ୍କା ଦେଉଛି। ବାପା ବି ଆହୁରି ଖୁସି ହେଇଗଲେ, କହିଲେ, ବାহ, ମୋ ପୁଅ ଆହୁରି ଟଙ୍କା ପାଇଲାଣି, ଆହୁରି ଅଧିକା ଟଙ୍କା ଇନକମ୍ କରୁଛି। କିନ୍ତୁ ଭାବୁଛନ୍ତି କି ବାପାଙ୍କର ସୁଖ ସେତିକିରେ? ନା।
ଦୁଃଖ ସରିନି, ବାପାଙ୍କ ଦୁଃଖ ଏବେ ବି ସରିନି। ଏମିତି କିଛି ଦିନ ପ୍ରୋଗ୍ରାମ ଚାଲିଥାଏ, ପୁଣି ଦୁଃଖ ଦେଲା। ପୁଣି ବିଶ୍ୱରେ ଗୋଟେ ମହାମାରୀ ଦେଖାଦେଲା। ଏମିତି ମହାମାରୀ, ସବୁ ପ୍ରୋଗ୍ରାମ ବନ୍ଦ, ସବୁ ଶୋ ବନ୍ଦ, ସବୁ କିଛି ବନ୍ଦ ହେଇଗଲା। ପୁଅ ଘରକୁ ଫେରି ଆଇଲା। ବାପା କହିଲେ, କିଛି ପ୍ରୋବ୍ଲେମ୍ ନାହିଁ, କମ୍ପାନୀ ବନ୍ଦ ଅଛି, ଏବେ ଘରେ ରହ। କିନ୍ତୁ ପୁଅ କମ୍ପାନୀ ଛାଡ଼ି ଦେଇଛି। କିଛି ଦିନ ପରେ କମ୍ପାନୀ ଖୋଲିଗଲା। ବାପା ଶୁଣି କହିଲେ, ପୁଅରେ, କମ୍ପାନୀ ତ ଖୋଲିଲାଣି, କେବେ ତୁ କମ୍ପାନୀରେ ଜଏନ୍ କରିବୁ? ପୁଅ ଆଉ ଲୁଚେଇ ରଖିପାରିଲାନି, କିଛି ରାସ୍ତା ନଥିଲା ତା ପାଖରେ। ପୁଅ କହିଲା, ବାପା, ମୁଁ ସେ କମ୍ପାନୀ ଛାଡ଼ି ଦେଇଛି। ସେତେବେଳେ ବି ବାପାର ମନରେ ପୁଣି ଦୁଃଖ ଭରି ହେଇଗଲା। ଆଗକୁ କ'ଣ ଘଟିବ ମୁଁ ଆପଣଙ୍କୁ କହିପାରିବିନି, କାହିଁକି ନା ଇଏ ଷ୍ଟୋରି ହେଉଛି ମୋ ନିଜର ଷ୍ଟୋରି। ଏଠି ପୁଅ ହେଉଛି ମୁଁ ଆଉ ବାପା ହେଉଛନ୍ତି ମୋ ବାପା। This is my real story. ନମସ୍କାର, ଆଶା କରିବି ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସମସ୍ତେ ନିଜ ସ୍ୱପ୍ନ ପୁରା କରନ୍ତୁ, କିନ୍ତୁ ବାପା ମାଆଙ୍କୁ ନ ଜଣେଇ କରନ୍ତୁନି। ବାପା ମାଆଙ୍କ ଆଶୀର୍ବାଦ ବିନା ଆପଣଙ୍କ ସ୍ୱପ୍ନ କେବେ ବି ପୁରା ହେବନି। ଜୟ ଜଗନ୍ନାଥ, love you all.